ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଥାନାରେ ମାମଲା। ରାଉରକେଲା ସହରର ଉଦିତନଗର ଅଞ୍ଚଳରେ ରହୁଥିବା ଜଣେ ଯୁବତୀ ଦୁଷ୍କର୍ମର ଶିକାର ହୋଇଥିବା ନେଇ ଉଦିତନଗର ଥାନାରେ ମାମଲା ଦାୟର ହୋଇଛି। ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ଅନୁସୂଚିତ ଜନଜାତି ବର୍ଗର ଏହି ଯୁବତୀ ଜଣକ ସହିତ ବାସନ୍ତୀ କଲୋନୀ ଅଞ୍ଚଳର ଅଙ୍କିତ ରାଉତଙ୍କ ବନ୍ଧୁତା ରହିଥିଲା। ଅଙ୍କିତ ଯୁବତୀଙ୍କୁ ଝାରସୁଗୁଡ଼ା ବୁଲାଇ ନେବାକୁ ନେଇ ଜବରଦସ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀଙ୍କ ପକ୍ଷରୁ ହୋଇଥିବା ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ଜନଜାତି ଅଧିନିୟମ ସହିତ ପୋକ୍ସୋ ଅଧିନିୟମ ଅନ୍ତର୍ଗତ ଧାରାରେ ମାମଲା ଦାୟର କରି ତଦନ୍ତ ଜାରି ରହିଛି। ଏନେଇ ଯୁବତୀ ପ୍ରତିକ୍ରିୟା ଦେବା ସହ ତାଙ୍କୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି।
ସେମାନେ ମୋଠୁ ପଇସା ନେଇଥିଲେ 1.5 ଲକ୍ଷ ଟଙ୍କା। ତ ସେଇଟା ମୋତେ ଏବେ ଯାଏଁ ରିଟର୍ଣ୍ଣ ଦେଇନାହାନ୍ତି ସେମାନେ। ଆଉ ମୁଁ ତାଙ୍କ ସହିତ 10 ବର୍ଷ 10 ମାସ ହେଲାଣି ମୁଁ ତାଙ୍କ ସହିତ ଘରେ ଥିଲି। ତାଙ୍କ ଘରେ ମୋତେ ବାହା କରାଇବେ ବୋଲି କହିଥିଲେ, ଯାହାକି ସେମାନେ ଏବେ ଯାଏଁ କରିନଥିଲେ। ସେତେବେଳେ ମୋର 17 ବର୍ଷ ବୟସ ହେଇଥିଲା। କହିଲେ 18 ବର୍ଷରେ ଆମେ କରେଇବୁ କହିକି। ତ ଏବେ 18 ବର୍ଷ ମୋର ହେଇସାରିଲାଣି, ତ କରେଇ ନାହାନ୍ତି। ତ ମୁଁ ଯେତେବେଳେ ମୋତେ ଜଣାପଡ଼ିଲା କି ମୁଁ 4 ମାସର ପ୍ରେଗନେନ୍ସିରେ ଅଛି, ସେତେବେଳେ ସେମାନେ କହୁଛନ୍ତି କି ତୁ ଆଦିବାସୀଣୀ ଅଟୁ କହିକି, ତୋତେ କିଏ ବାହା କରିବ, ଆଉ ତୁ କାହା ସହିତ ଶୋଇକି ଛୁଆ କରୁଛୁ। ବାହା ହେବ ବୋଲି କହିଥିଲେ, ସେଇଥିପାଇଁ ମୁଁ ପଇସା ଦେଇଥିଲି ଆଜ୍ଞା। ପଇସା ମାଗିଥିଲେ ତ ମୁଁ ପଇସା ଘରୁ କାଢ଼ିକି ମୁଁ ଦେଇଥିଲି। ବାସନ୍ତୀ କଲୋନୀରେ ରୁହନ୍ତି।
ତମେ କୋଉଠି ରହୁଛ?
ମୁଁ ଉଦିତନଗର ଖଡ଼ିଆପଡ଼ାରେ। 2 ବର୍ଷ ହେଲାଣି ଚିହ୍ନା ପରିଚୟ, ବର୍ଷେ ଉପରେ ହେବ ରିଲେସନସିପ୍ରେ ଥିଲୁ। ନା, ମୁଁ ଆଗରେ ରିଲେସନସିପ୍ ହେଲା ପରେ ଘରେ ଇଏ କରିକି ଝଗଡ଼ା କରିକି ମୁଁ ତାଙ୍କ ଘରେ ଥିଲି। ମୁଁ ଚାହୁଁଛି କି ମୁଁ ତାଙ୍କ ନାଁରେ କେସ୍ ଦେବା ପାଇଁ ଚାହୁଁଛି।
କେସ୍ ଅଲରେଡ଼ି ଦେଲ ନା ନାହିଁ?
କେସ୍ ଦେଇ ସାରିଲୁଣି।
ଆଚ୍ଛା, ତ ତମକୁ ନ୍ୟାୟ କ'ଣ ଦରକାର ଅଛି?
କି ତାକୁ ପୋଲିସ ବାଲା ଧରିକି କେସ୍ କରିକି ରଖନ୍ତୁ କହିକି।
ସେଥିରେ ନ୍ୟାୟ ପାଇଯିବ?
ଆଜ୍ଞା, ସେଇଥିରୁ ତ ପାଇଯିବି, କାହିଁକି ମୁଁ ଜାଣିଛି କି ସେମାନେ ମୋତେ ବିବାହ କରିବେନି, କାହିଁକି ସେମାନେ କହିସାରିଲେଣି କି ତୁ ଆଦିବାସୀ ଝିଅ, ତୋ ସହିତ କିଏ ବିବାହ କରିବ, ଆଉ ତୁ କାହା ସହିତ ଶୋଇକି ଛୁଆ କରିଛୁ, ଆଉ କ'ଣ ପ୍ରମାଣ ଅଛି କି ସେ ମୋ ଇଏ ପୁଅର ହିଁ ଛୁଆ କହିକି।
ପୋଲିସ ବର୍ତ୍ତମାନ କ'ଣ କହିଲେ?
ପୋଲିସ ବର୍ତ୍ତମାନ ଏବେ ଯାଏଁ କିଛି କହିନାହାନ୍ତି। କହିଲେ ପଚରା ପଚରି ବାସ୍ କଲେ, କେଉଁଠି ରୁହେ, କ'ଣ କରେ କହିକି। ସେଇଟା ବାସ୍ ମୁଁ ଏବେ ଯାଏଁ କହିଛି ପୋଲିସ ବାଲା। ତାପରେ କହିଲେ କି ଆପଣ ବାହାରେ ବସିଥାନ୍ତୁ ଆଉ ଡକା ହେବ କହିକି।